ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କୁ ସିଧାସଳଖ ନ ମିଳିବାରୁ ବିଡିଓଙ୍କୁ ଦାବୀପତ୍ର। କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ମୁଖ୍ୟ ଯୋଜନା। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ସିଧାସଳଖ ଘର ତିଆରି ପାଇଁ ଆର୍ଥିକ ସହାୟତା ମିଳିଥାଏ। ପ୍ରଧାନମନ୍ତ୍ରୀ ହିତାଧିକାରୀ ଚୟନ ପାଇଁ ବିଗତ ଦିନରେ ପଞ୍ଚାୟତ ଏଡିଓ ମାନଙ୍କ ଦ୍ୱାରା ଘରକୁ ଘର ଯାଇ ସର୍ବେକ୍ଷଣ କରିଥିଲେ। ଯୋଗ୍ୟ ବ୍ୟକ୍ତିଙ୍କୁ କିଭଳି ଘର ମିଳିବ ଏବଂ ହିତାଧିକାରୀ ଚୟନରେ ସ୍ୱଚ୍ଛତା ରହିବ, ସେଥିପାଇଁ କରାଯାଇଥିବା ସର୍ବେକ୍ଷଣ ଏକ ସଠିକ୍ ପଦକ୍ଷେପ। ସର୍ବେକ୍ଷଣ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଯେଉଁ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେଭଳି ବ୍ୟକ୍ତିଙ୍କ ନାମ ମଧ୍ୟ ତାଲିକାରେ ବାଦ ପଡ଼ିଛି। ଯଦି ସେଭଳି ବ୍ୟକ୍ତିଙ୍କ ନାମ ତାଲିକାରେ ଯୋଗ କଲେ ସେମାନେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପାଇବାର ସୁଯୋଗ ପାଇପାରିବେ। ସଠିକ୍ ସର୍ବେକ୍ଷଣ କରି ଉପଯୁକ୍ତ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଦେବା ପାଇଁ ଆଦିବାସୀ ଓବିସି ଦଳିତ ସେନା ଗାଇସିଲେଟ ଶାଖା ଏବଂ ସଚେତନ ନାଗରିକ ସଂଘ ଗାଇସିଲେଟ ବ୍ଲକ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଗାଇସିଲେଟ ବିଡିଓଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଆଦିବାସୀ ଓବିସି ଦଳିତ ସେନା ଗାଇସିଲେଟ ଶାଖା ସଭାପତି ଯଜ୍ଞେଶ୍ୱର ପ୍ରଧାନ, ଜଗତ ସିଂ ବରିହା, ଅଚ୍ୟୁତ ସାହୁ, ତନ୍ମୟ ପୁରୋହିତ, ବିପିନ ସାହୁ, ହେମନ୍ତ ଭୁଏ, କୈଳାସ ସାଣ୍ଢ, ଝସକେତନ ପ୍ରଧାନ, ଯୁଧିଷ୍ଠିର ସାହୁ, ନାଦିଆ ସାହୁ, ଚୈତୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।